ଟ୍ରେନ୍ ତାକୁ ବାତିଲ କରାଯାଇଛି। ତେବେ ଏବେ ଆସି ଖବର ପହଞ୍ଚିଛି କି 31 ତାରିଖ ଯାଏଁ ଗଡ଼ିବନି କୌଣସି ଯାତ୍ରୀବାହୀ ଟ୍ରେନ୍। ସମସ୍ତ ପାସେଞ୍ଜର, ମେଲ୍ ଏକ୍ସପ୍ରେସ୍ ବାତିଲ ନେଇ ରେଳ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। କୋଭିଡ-19 ମୁକାବିଲା ପାଇଁ ରେଲୱେ ବିଭାଗ ଏହି ପଦକ୍ଷେପ ନେଇଛି। 31 ଯାଏଁ ଟ୍ରେନ୍ ଚଳାଚଳ ବନ୍ଦ। ଦେଶରେ 31 ଯାଏଁ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କରୋନା ଯୋଗୁଁ ଭାରତୀୟ ରେଳ ବୋର୍ଡର ଏଭଳି ନିଷ୍ପତ୍ତି। ମେଲ୍ ଏକ୍ସପ୍ରେସ୍, ଇଣ୍ଟରସିଟି ଟ୍ରେନ୍ ବାତିଲ, ସବୁ ପାସେଞ୍ଜର ଟ୍ରେନ୍ ବି ବାତିଲ। ମାଲଗାଡ଼ି ସେବା କେବଳ ଜାରି ରହିବ, ଯାହା ସୂଚନା ଆସି ପହଞ୍ଚିଛି। କାରଣ କରୋନାକୁ ମୁକାବିଲା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଗତକାଲି ଯାହା ଖବର ଆସି ପହଞ୍ଚିଥିଲା, ଯେଉଁଭଳି ଭାବରେ 12 ଜଣ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯେଉଁଭଳି ସୂଚନା ରହିଥିଲା କି 12 ଜଣ ରେଳଯାତ୍ରୀ କୋଭିଡ-19 ପଜିଟିଭ ଥିବା ଯାହା ଖବର ଆସି ପହଞ୍ଚିଥିଲା, ତାପରେ ଏଭଳି ପଦକ୍ଷେପ ନିଆଯାଇଛି। ଏ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ଦେଶରେ 31 ତାରିଖ ଯାଏଁ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ମେଲ୍ ଏକ୍ସପ୍ରେସ୍ ଏବଂ ପାସେଞ୍ଜର ଟ୍ରେନ୍ ଏସବୁକୁ ବାତିଲ କରାଯାଇଛି। କରୋନା ଯୋଗୁଁ କେବଳ ମାଲ ଗାଡ଼ି ସେବା ଜାରି ରହିବ, ଏଭଳି ନିଷ୍ପତ୍ତି ଆସି ନିଆଯାଇଛି। କାରଣ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରୁଛି ଏବଂ ଭାରତରେ ବର୍ତ୍ତମାନ ଯାହା ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଲାଣି ଏବଂ 341ରେ ପହଞ୍ଚିଲାଣି ଆସି ଆକ୍ରାନ୍ତଙ୍କ ସଂଖ୍ୟା, ସେ ଦୃଷ୍ଟିରୁ ଏହାକୁ ବନ୍ଦ କରାଯାଇଛି।